ନମସ୍କାର ଆଜ୍ଞା ମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ, ଯେନ୍ଟାକି ଆପଣଙ୍କର ଆସିବାର୍କେ ଯାଉଛେ ସୁଭଦ୍ରା ଯୋଜନାର ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଚତୁର୍ଥ ଫେଜ୍ ଆସିବାର୍କେ ଯାଉଛେ, ଯେନ୍ଟାକି ଆମେ ଚତୁର୍ଥ ପର୍ଯ୍ୟାୟ ବୋଲି କହୁଛୁ। ତ ଆଜ୍ଞା ମାନେ, ଆଉ ଗୋଟେ ବଡ଼ ଖୁସି ଖବର ଏଇଟା ଆପଣମାନଙ୍କର ଲାଗି, ଯେନ୍ମାନେ ସୁଭଦ୍ରାର ହିତାଧିକାରୀ ଅଛନ୍, ଯେନ୍ମାନଙ୍କର ପରିବାରରେ ସୁଭଦ୍ରାର ପଇସା ମିଲୁଛେ, ସେମାନଙ୍କର ଲାଗି ଗୋଟେ ବଡ଼ ଖୁସି ଖବର ଏଇଟା। ଚତୁର୍ଥ ପର୍ଯ୍ୟାୟ ଯେନ୍ ଲିଷ୍ଟ ବାହାରବାର ଅଛି, ସେଇଟା ଆପଣଙ୍କର ଡିସେମ୍ବର 6 ତାରିଖରେ ତାର ନୋଟିଫିକେସନ୍ ଆଉଟ୍ ହେଇଯିବା, ଲିଷ୍ଟ ବାହାରିଯିବା। ସେଥିରେ ଆପଣ ସହଜରେ ଆପଣଙ୍କ ନାଁ ଅଛି କି ନାଇଁ ଦେଖିପାରିବେ, ଯେନ୍ମାନେ ନାଇଁ ପାଇବାର୍ ତେଲ। ତ ଆଜି ପର୍ଯ୍ୟନ୍ତ 80 ଲକ୍ଷ ଲୋକ ପାଇସାରିଲେନ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛନ୍ 1,05,36,512 ଲୋକ। ଏତ୍କି ଜଣ ଲୋକ ମହିଳା ଆମର ରେଜିଷ୍ଟ୍ରେଟ୍ ହେଇସାରିଲେନ। ତ ଏଥିର୍ ଭିତରେ ବହୁତ ଜଣଙ୍କର ରିଜେକ୍ଟ ହେଇଛେ, ବହୁତ ଜଣ ପଇସା ପାଇବାର ଅପେକ୍ଷାରେ ଅଛନ୍। ତ ବହୁତ ବଡ଼ ଖୁସି ଖବର ଆଜ୍ଞା, ଯେନ୍ଟାକି ଡିସେମ୍ବର 6 ତାରିଖ ଆପଣଙ୍କର ଲିଷ୍ଟ ଆଉଟ୍ ହେବା, ଆଉ ଏଇଟା ଡିସେମ୍ବର 25 ତାରିଖ ଚତୁର୍ଥ ପର୍ଯ୍ୟାୟ ଆପଣଙ୍କର ସମସ୍ତଙ୍କର ଆକାଉଣ୍ଟକେ ପଳେଇ ଆସିବା, ଯେନ୍ମାନେ ପଇସା ନେବେ ହେବାର ତେଲ। ତ ଆଜ୍ଞା, ଆଜି ପର୍ଯ୍ୟନ୍ତ 80 ଲକ୍ଷ ଲୋକଙ୍କୁ ମିଲି ସାରିଲାନ। ତାର ସତ୍ତ୍ୱେ ବି ଆମର ଆଉ 20,36,000 ଲୋକ ବାକି ରହିଯାଇଛନ୍। ତ ସେମାନଙ୍କୁ ସରକାର ଦେଇଦେବେ ଭିତରେ ଆପଣ ଡିସେମ୍ବର ମାସ ଭିତରେ। ତ ଆଜ୍ଞା ମାନେ, ଆପଣଙ୍କର 6 ତାରିଖରେ ଯେନ୍ ଲିଷ୍ଟ ବାହାରବା, ତାର୍ ପରେ ବି ଆପଣଙ୍କୁ ସରକାର 7 ଦିନର ଟାଇମ୍ ଲାଇନ୍ ଦେଇଛନ୍, ଯେନ୍ଥିରେ ଆପଣ ଆପତ୍ତି ଅଭିଯୋଗ କରିପାରିବେ, ଆପଣଙ୍କର ନିଜର ପ୍ରୋବ୍ଲେମ୍ ବତେଇ ପାରବେ। ଯଦି ଆପଣ ପଇସା ନାଇଁ ପାଇବାର, କୌଣସି କାରଣବଶତଃ ଆପଣଙ୍କର ଯଦି କଟିଯାଇଛେ, ସେଥିରେ ସହଜରେ ଯାଇକରି ଆପଣ ଅଭିଯୋଗ ଦାଖଲ କରିପାରିବେ। ଯଦି ଆପଣଙ୍କଟା ସେଇଟା କ୍ଲିଅର୍ ହେଇଯିବା, ତାହେଲେ ଆପଣ 25 ଡିସେମ୍ବରରେ ପଇସା ନିଶ୍ଚିତ ଭାବେ ପାଇଯିବେ। ତ ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଜଲ୍ଦି ଜଲ୍ଦି ଯାଇକରି ଆପଣ ଅଭିଯୋଗ କରୁନ୍ ସୁଭଦ୍ରା ପୋର୍ଟାଲକେ ଯାଇକରି। କେନ୍ତା ଅଭିଯୋଗ କରାହେବା, ସେଇଟା ଆପଣଙ୍କୁ ଭିଡ଼ିଓରେ ପ୍ରଥମରେ ବତା ହେଇଛେ। ତ ସେ ଭିଡ଼ିଓକେ ଯାଇକରି ସର୍ଚ୍ଚ କରିକି ଦେଖୁନ୍, ଆପଣ ବି ଅଭିଯୋଗ କରିପାରିବେ ସୁଭଦ୍ରା ପୋର୍ଟାଲରେ ଯାଇକରି। ତ ଯେନ୍ତାକି ଆଜ୍ଞା, 18,735 ଜଣ ଅପ୍ ଆଉଟ୍ ହେଇଯାଇଛନ୍। ସେଥିରେ ଯେନ୍ଟାକି ଡିସେମ୍ବର 3 ସୁଦ୍ଧା ସେଇଟା ପ୍ରକାଶ ପାଇଛେ କି 18,735 ଜଣ ଅପ୍ ଆଉଟ୍ ହେଇଯାଇଛନ୍। ତ ଆଜ୍ଞା, ଯେନ୍ତାକି ଆପଣ ମାନେ ଜାଣିଛନ୍, 24 ନଭେମ୍ବରରେ ସୁଭଦ୍ରାର ଫାର୍ଷ୍ଟ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଦିଆଯାଇଥିଲା। ତାରପରେ ଆଉ ବହୁତ ଜଣ ବାଞ୍ଚିଛନ୍, ଯେନ୍ତା 20 ଲୋକ ପାଖାପାଖି ହେବେ। ତ ସେମାନଙ୍କୁ ଏଥର ଦିଆଯିବା ବୋଲି ସରକାର କହିଛନ୍। ତ କାଣା ହଉଛେ ଆଗକେ ଦେଖ ଆଜ୍ଞା, କେନ୍ ମାନଙ୍କଟା ମିଲୁଛେ। ଯଦି ଆପଣଙ୍କଟା ନାଇଁ ମିଲବା, ତାହେଲେ ମାର୍ଚ୍ଚ ତକ୍ ଆପଣ ଡେଡ଼ଲାଇନ୍ ଅଛି। ତ ମାର୍ଚ୍ଚ ତକ୍ ଆପଣ ନୂଆ କରିକିରି ଆପ୍ଲିକେସନ୍ କରିଦଉନ୍, ନାଇଁ ତ ଅଭିଯୋଗ ମାଧ୍ୟମରେ ଯଦି ହଉଛେ ଅଭିଯୋଗ କରିଦଉନ୍, ନାହେଲେ ଆପଣ ସୁଭଦ୍ରାରୁ ବଞ୍ଚିତ ହେଇପାରନ୍।
ଭିତରେ ଆଜ୍ଞା ମାନେ
ଆମର 80 ଲକ୍ଷ ଲୋକ ପାଇଗଲେନ, ଯେନ୍ଟାକି ତିନିଟା ପର୍ଯ୍ୟାୟରେ ପାଇସାରିଛନ୍। ପହେଲା ଇନଷ୍ଟଲମେଣ୍ଟଟା ଷ୍ଟାର୍ଟ ହେଇଯିବା ଆପଣ ମାର୍ଚ୍ଚ ପରେ। ଯେନ୍ମାନେ ପୁଣି ପ୍ରଥମ ପର୍ଯ୍ୟାୟ ପାଇଛନ୍, ଦ୍ୱିତୀୟ ପର୍ଯ୍ୟାୟ ପାଇଛନ୍, ତୃତୀୟ ପର୍ଯ୍ୟାୟ ପାଇଛନ୍ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇବେ ଏବଂ ଲାଷ୍ଟ ଯେନ୍ ପର୍ଯ୍ୟାୟ ସେଟା ବି ପାଇବେ। ତ ମାର୍ଚ୍ଚ ପରେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବାଟା ଷ୍ଟାର୍ଟ ହେଇଯିବା। ସେଟା କେନ୍ ପ୍ରୋସେସ୍ରେ ଦେବେ ସରକାର, ଏପର୍ଯ୍ୟନ୍ତ କିଛି ସୂଚନା ନି ଦିଅନ୍ତେ। ସେଟା ଥରେକେ ଦେବେ କି ପୁଣି ଫେଜ୍ ଫେଜ୍ କରିଦେବେ, ସେଥିରେ କିଛି ସୂଚନା ନାଇଁ ଆସବାର୍ ତେଲ। ତ ଆଜ୍ଞା ମାନେ, ଆପଣ ଯଦି ଏଇ ପର୍ଯ୍ୟାୟରେ ପାଇବାର୍ ଲାଗି କିଛି ଚାନ୍ସ ଅଛି, ଆପଣଙ୍କ ଯେ ଅଣ୍ଡର ପ୍ରୋସେସ୍ ଦେଖାଉଛି, KYC pending ଦେଖାଉଛି, ତାହେଲେ ଥରେ କଷ୍ଟମର୍ କେୟାର ସାଙ୍ଗେ ଫୋନ୍ ଲଗେଇକିନା କଥା ହେଇଦଉନ୍, କାଣା ଆପଣଙ୍କର ସ୍ଥିତି ଅଛି ଯେ ସେ ଆପଣଙ୍କୁ କ୍ଲିଅର୍ କରିଦେବେ। ଯଦି କିଛି ଡକୁମେଣ୍ଟେସନ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଥିବା, ତାହେଲେ ବତେଇଦେବେ ଆପଣଙ୍କୁ। ତ ଆପଣ ଜାଣିପାରିଲେ ଏଇ ଅସୁବିଧା ହେଇଛେ ବୋଲି, ଆପଣ ସେ ପ୍ରୋବ୍ଲେମ୍କେ ସୁଧରେଇ ପାରବେ। ତ ଯେନ୍ମାନେ ସୁଭଦ୍ରାର ଆବେଦନକାରୀ ଅଛନ୍, ଦୟାକରି ରିକ୍ୱେଷ୍ଟ ଯେ ଆପଣମାନେ ଯାଇକରି ଆପଣଙ୍କ ଯଦି ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି, ସେଇଟା ଠିକ୍ କରିଦଉନ୍, ମୋବାଇଲ୍ ନମ୍ବରକେ ଯୋଡ଼ି ଦଉନ୍, ଯେନ୍ ନମ୍ବରଟା କି ଆପଣଙ୍କର ଆଧାର କାର୍ଡ଼ରେ ଅଛି। ଆଧାର କାର୍ଡ଼ରେ ନମ୍ବର, ମୋବାଇଲ୍ ନମ୍ବର ଯେନ୍ଟା ଅଛି, ସେଇଟା ବ୍ୟାଙ୍କରେ ଯୋଡ଼େଇ ଦେବେ ଆଉ ବ୍ୟାଙ୍କରେ ଆକାଉଣ୍ଟ ଯେନ୍ଟା ଅଛି, ସେଇଟା ଆପଣ eKYC କରେଇଦେବେ, ଯାହାଫଳରେ କି ଆପଣଙ୍କର ସବୁ ଲାଇନ୍ କ୍ଲିଅର୍ ହେବା, ସରକାରକୁ ପଇସା ପଠାବାର୍ ଲାଗି ସହଜ ହେବା। କିଛି ବାହାନା ବନେଇ ନାଇଁ ପାରନ୍ ସରକାର ଆଗକେ। ଆଉ ଆପଣ ଅଭିଯୋଗ ପୋର୍ଟାଲରେ ଯଦି ପଇସା ନାଇଁ ପାଇବାର୍ ଦେଲେ, ଗୋଟେ ଆବେଦନ ବି ଦାଖଲ କରିଦେଇଥନ୍ କି ମୋରଟା ଏତେ ଦିନ ହେଲାନ ଆପ୍ଲିକେସନ୍ ଦେଇଛେଁ ଆଉ ପଇସା ନାଇଁ ମିଲବାର୍ ତେଲ୍ ବୋଲି, ଯାର୍ ଫଳରେ ସରକାରଙ୍କର ପାଖକେ ଆବେଦନ ଯାଇପାରବା। ସରକାର ଆପଣଙ୍କର ଆବେଦନ ଗୋଟେ ପ୍ରୁଫ୍ ରଖିଥିବେ, ଯେନ୍ଥିରେ PDF ବନେଇକି ରଖି ବନୁଛେ।
ଏଇଟା ଗୋଟେ ଡାଉନଲୋଡ଼୍ କରି ରଖିଥିବେ ଆପଣଙ୍କର, ଯେନ୍ଥିରେ ଅଭିଯୋଗ ଦାଖଲ କରିଥିବେ। ତ ଆଜ୍ଞା ମାନେ ନିଶ୍ଚିନ୍ତ ରହୁନ୍, ଏ ପର୍ଯ୍ୟାୟରେ ପାଖାପାଖି ପୁଣି 20 25, 20 ଲକ୍ଷ ଲୋକଙ୍କୁ ଦେଇଦେବେ। 20 ଲକ୍ଷ, ଯେନ୍ଟାକି 25,000 ଲୋକକୁ ଦେବେ ବୋଲି କହିଛନ୍। ତ ପାଖାପାଖି 1 କୋଟି ଲୋକ ସରିଯିବେ ଏ ଭିତରେ, 1 କୋଟି 25 ଲାକ୍ଷ ଲୋକ। ତ ନେକ୍ସଟ ପର୍ଯ୍ୟାୟରେ ବାକି ଯେତେ ରହିଯିବେ, ସମସ୍ତଙ୍କୁ କ୍ଲିୟର କରିଦେବେ। ଯେନ୍ମାନଙ୍କର ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କଟା କ୍ଲିୟର ହେଇଯିବ। ତ ଠିକ୍ ଅଛି ଆଜ୍ଞା ମାନେ, ଧନ୍ୟବାଦ। ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି ଫର୍ମରେ କି ଆପଣ ଯଦି ପଇସା ନ ପାଇବାର କିଛି ସଲ୍ୟୁସନ୍ ଚାହୁଁଛନ୍ ବେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।